ଏହି କଥାଟିକୁ ଆମର ଜଣେ ସବସ୍କ୍ରାଇବର ରଶ୍ମି ମ୍ୟାମ୍ ପଠାଇଛନ୍ତି। ସେ ପ୍ରତିବର୍ଷ କାର୍ତ୍ତିକ ମାସରେ ରାତି 3ଟାରୁ ଉଠି ମନ୍ଦିର ଯାଆନ୍ତି, କାରଣ କୁହାଯାଏ ଏ ମାସରେ ଆଳତୀ ଦର୍ଶନ କଲେ ଅଶେଷ ପୁଣ୍ୟ ହୋଇଥାଏ। ତେଣୁ ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାତି 3ଟାରୁ ଉଠି ଆଉ ମନ୍ଦିରକୁ ଯିବା ପାଇଁ ଯୋଜନା କରୁଥାନ୍ତି। ସେ କିନ୍ତୁ ତାଙ୍କ କହିବା କଥା, ମୁଁ ମୋର ପଡ଼ୋଶୀମାନଙ୍କ ସହିତ ଏକାଠି ମନ୍ଦିର ଯାଏ। ସେଦିନ କେଜାଣି କାହିଁକି ସମସ୍ତେ ଆଗୁଆ ମନ୍ଦିର ପଳାଇଲେ। ମୁଁ ବାଧ୍ୟ ହୋଇ ଏକା ଯିବା ପାଇଁ ବାହାରିଲି। କିନ୍ତୁ ମୋତେ କିଏ ଗୋଟେ ଡାକିଲା ଆଉ ମୋ ଆଗେ ଆଗେ ଗଲା। ମୁଁ ଭାବିଲି ଏ ଲୋକଟି ମନ୍ଦିର ଯାଉଛି, ମୁଁ ଏହା ସହିତ ଗଲେ ମୋର ଆଉ କୌଣସି ଡର ଭୟ ନାହିଁ। ତେଣୁ ମୁଁ ତା ପଛେ ପଛେ ଗଲି। ସେ ଲୋକଟି ଆଗେ ଆଗେ ଚାଲିଥାଏ ଆଉ ମୁଁ ତା ପଛେ ପଛେ ଚାଲିଥାଏ। କିନ୍ତୁ ସେ ସ୍ତ୍ରୀ ଲୋକଟି ମୁଣ୍ଡ ଆଉ ଦେହ ସାରା ଚୁଟି ଖେଳାଇ ହୋଇ ପଡ଼ିଥିଲା। ମୁଁ ଭାବିଲି ବୋଧେ ଲୋକଟି ମୁଣ୍ଡ ସଫା କରିଛି, ସେଥିପାଇଁ ଏମିତି ଦେଖାଯାଉଛି। ତେଣୁ ମୁଁ ଆଉ ନ ଡେରି କରି ତା ପଛେ ପଛେ ଯାଉଥାଏ। ଠିକ୍ ଏକୁଟିଆ ଜଙ୍ଗଲ ରାସ୍ତା ମଝିରେ ସେ ସ୍ତ୍ରୀ ଲୋକଟି ଠିଆ ହେଲା। ତାର ହଠାତ୍ ଠିଆ ହେବା ଦେଖି ମୋତେ କାହିଁ ଭାରି ଡର ମାଡ଼ିଲା। ପୁଣି ସେ ଜଙ୍ଗଲ ଭିତରୁ ଆଉ 2 ଜଣ ସ୍ତ୍ରୀ ଲୋକ ଆସିଲେ। ସେ ବି ଠିକ୍ ପୁରାପୁରି ଦେଖିବାକୁ ତା ଭଳି, ସବୁ ଭୟଙ୍କର ଲାଗୁଥିଲେ। ମୁଁ ଏସବୁ ପଛରୁ ଦେଖୁଥାଏ। ଠିକ୍ ମଶାଣି ପାଖରେ ସବୁ କୁଆଡ଼େ ଉଭାନ ହେଇଗଲେ ଆଉ ସଙ୍ଗେ ସଙ୍ଗେ କୁକୁରମାନେ ବି ଭୋକିବାକୁ ଆରମ୍ଭ କଲେ। ଚାରିଆଡ଼େ ଧୂଆଁ ଧୂଆଁ ଦେଖାଗଲା। ମୁଁ ସେ କୁକୁରମାନଙ୍କ ରଡ଼ି ଦେଖି ମୋତେ ଆହୁରି ଭୟଙ୍କର ଲାଗିଲା। ମୁଁ ସେତେବେଳକୁ ଭୋ ଭୋ କରି କାନ୍ଦୁଥାଏ। ହଠାତ୍ ମୋତେ କିଏ ଜୋରରେ ପେଲିଦେଲା ଆଉ ମୁଁ ରାସ୍ତା କଡ଼ ପୋଖରୀରେ ପଡ଼ିଗଲି। ଆଉ ତାପରେ ମୁଁ ଚିତ୍କାର କରୁଥାଏ। ହଠାତ୍ ଭୟଙ୍କର ଶବ୍ଦ ଚାରିଆଡ଼େ ଖେଳିଗଲା। ଏତିକି ବେଳେ 4 ଜଣ ଲୋକ ଆଳତି ଦେଖିବା ପାଇଁ ଯାଉଥିଲେ। ସେ ମୋତେ ଆଣି ପାଖ ମନ୍ଦିରକୁ ନେଇଗଲେ ଆଉ ସେଠି ମାଙ୍କ ଆଳତି ଆଣି ତାକୁ ଲିଭେଇ ଦେଲେ ଓ ସେ ଧୂଆଁକୁ ମୋ ଚାରିପଟେ ବୁଲେଇଲେ। ତାପରେ ମୁଁ ଠିକ୍ ହୋଇଗଲି। ମୋତେ ସବୁକିଛି ଭଲ ଦେଖାଗଲା ଆଉ ସବୁକିଛି ମନେ ପଡ଼ିଗଲା। ପ୍ରକୃତ କଥାଟି ହେଲା, ପୂର୍ବଦିନ ଝାଡ଼ା ଯିବାବେଳେ ଆମେ କିଛି ସ୍ତ୍ରୀ ଲୋକ ରାତିରୁ ଆଳତି ଯିବା କଥା ରାସ୍ତାରେ କଥା ହେଇଥିଲୁ। ତେଣୁ ଏସବୁ ବିଷୟରେ ସେ ପ୍ରେତାତ୍ମା ଜାଣିପାରି ମୋ ସହିତ ଏମିତି କରିଥିଲା। କାରଣ ରାସ୍ତା କଡ଼ରେ ଥିବା ଗଛରେ ଯେଉଁ ଝିଅଟି ଦଉଡ଼ି ଦେଇଥିଲା, ସେର ପ୍ରେତାତ୍ମା ସେହି ଗଛରେ ବସିଥିଲା। ସେଥିପାଇଁ କୁହାଯାଏ ଭୂତ ଆଉ ଅଶରୀରମାନଙ୍କ ବହୁତ ଶକ୍ତି, ସେମାନେ ସବୁକିଛି କରିପାରନ୍ତି। ତେଣୁ ସେ କଥା ଯେତେବେଳେ ମୋର ମନେ ପଡ଼ୁଛି, ମୁଁ ଭୟରେ ଥରି ଉଠୁଛି ଆଉ ଘରେ ଯେପରି ଘୁରି ଘାରି ହେଇ ଶୋଇଯାଉଛି।